Good morning students. ଆଉ ସମସ୍ତେ ଭଲ ଅଛ? ମୋବାଇଲରେ ପାଠ ପଢ଼ା ବହୁତ ମଜା ଲାଗୁଛି ନାଇଁ? ହଉ, ସପ୍ତମ ଶ୍ରେଣୀ ବିଜ୍ଞାନର ଆଉ ଗୋଟେ କ୍ଲାସ୍କେ
ସମସ୍ତଙ୍କୁ ସ୍ୱାଗତ।
ଗଲା କ୍ଲାସ୍ରେ ଆମେ ଆଲୋଚନା କରିଥିଲା ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ। ସେଥିରେ ଆମେ ଆଲୋଚନା କରିଥିଲା ଯେ ଗୋଟେ କଠିନ ପଦାର୍ଥଟେ ତରଳ ପଦାର୍ଥ, ତରଳ ପଦାର୍ଥଟେ ଗ୍ୟାସୀୟ ପଦାର୍ଥ, ଆଉ ଗ୍ୟାସୀୟ ତରଳ, ଫେର୍ ତରଳ କଠିନ ହେବାରଟାକେ ଆମେ ଅନ୍ତଃ ରୂପାନ୍ତରଣ ବୋଲିକିରି କହେସୁଁ। ତାରପରେ ଆମେ ଗଳନାଙ୍କ ଆଉ ଗଳନ ପ୍ରକ୍ରିୟା ବିଷୟରେ ବି ଆଲୋଚନା କରିଥିଲା ଯେ ଆମେ ଦେଖିଥିଲା ଯେ ଗୋଟେ କଠିନ ପଦାର୍ଥଟେ ଯେନ୍ ତାପମାତ୍ରାରେ ତରଳରେ ପରିଣତ ହେସି, ତାହାକେ ଆମେ ଗଳନାଙ୍କ ବୋଲିକିରି କହେସୁଁ, ଆଉ ସେହି ପ୍ରକ୍ରିୟାକେ ଗଳନ ପ୍ରକ୍ରିୟା ବୋଲିକିରି କହେସୁଁ। ଆଜି ଆମେ ଆଲୋଚନା କର୍ମା ଗୋଟେ ତରଳ ପଦାର୍ଥଟେ ଗ୍ୟାସୀୟ ପଦାର୍ଥକେ କେନ୍ତିକିରି ପରିଣତ ହେସି। ତ ପିଲାମାନେ, ତମେ ନିଶ୍ଚିତ ଭାବରେ ଘରେ ପାଣି ଫୁଟବାରଟା ଦେଖିଥିବ। ଯେତେବେଳେ ମା ମାନେ ଭାତ ରାନ୍ଧସନ୍, ପାଣି ପହଲା ଫୁଟାସନ୍, ସେଥିରେ ତମେ ପାଣିର ଉପରେ ବାଷ୍ପ ବି ଦେଖିଥିବ। ଆମେ ତରଳର ଉଦାହରଣ ହିସାବରେ ଜଳକେ ନେଇଯାଉଁ। ଜଳ ଯେତେବେଳେ ଆମେ ଗରମ କରସୁଁ, ସେ ଗରମ ହେଇ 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 ଗୋଟେ ସମୟରେ ସେ କାଁ କରସି, ବାଷ୍ପରେ ପରିଣତ ହେବାରଟା ଆରମ୍ଭ କରସି। ତ ଆମେ ତାହାକେ ପାଣି ଫୁଟଲା ବୋଲିକିରି କହେସୁଁ। ତ ହେନ୍ତା ଗୋଟେ ତରଳ ପଦାର୍ଥଟେ ଯେନ୍ ତାପମାତ୍ରାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା, ତାହାକେ ସେହି ତାପମାତ୍ରାକେ ତାର ସ୍ଫୁଟନାଙ୍କ ବୋଲିକିରି କୁହାଯାଏସି, ଆଉ ସେ ପ୍ରକ୍ରିୟାକେ ସ୍ଫୁଟନ ପ୍ରକ୍ରିୟା ବୋଲିକିରି କୁହାଯାଏସି। ହେନ୍ତା ଯେକୌଣସି ତରଳ ପଦାର୍ଥଟେ ଆମେ ନେମା ଆଉ ତାହାକେ ଗରମ କର୍ମା ବେଲେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଲା ପରେ ସେ ଫୁଟବାରଟା ଆରମ୍ଭ କର୍ବା, ଆଉ ଆମେ ସେହି ତାପମାତ୍ରାକେ ତାର ସ୍ଫୁଟନାଙ୍କ ବୋଲିକିରି ବି କହମା। ଏ ଜାଗାରେ ଆମେ ଯେନ୍ ଜଳର ଉଦାହରଣଟା ନେଇଥିଲା, ଜଳକେ ଯେତେବେଲେ ଗରମ କରାଯାଏସି, ତାର ତାପମାତ୍ରା ଯେତେବେଲେ 100 ଡିଗ୍ରୀ ସେଲସିୟସ୍ ହେଇଯାଏସି, ସେତେବେଲେ ସେ ଫୁଟବାରଟା ଆରମ୍ଭ ହେସି ବା ଗ୍ୟାସରେ ପରିଣତ ହେବାରଟା ଆରମ୍ଭ କରସି। ତ ସେ 100 ଡିଗ୍ରୀ ତାପମାତ୍ରାକେ ଜଳର ସ୍ଫୁଟନାଙ୍କ ବୋଲିକିରି କୁହାଯାଏସି। ଯେହେତୁ ଆମେ ଜଳକେ ଇ ଜାଗାରେ ଉତ୍ତପ୍ତ କରିକିରି ବାଷ୍ପରେ ପରିଣତ କରୁଛୁଁ, ସେ ପ୍ରକ୍ରିୟାକେ ବାଷ୍ପୀକରଣ ବୋଲିକିରି ବି କୁହାଯାଏସି। ଅର୍ଥାତ୍ ଆମେ ଷଷ୍ଠ ଶ୍ରେଣୀରେ ବି ପଢ଼ିଥିଲା ଯେ ଜଳ ଜଳୀୟ ବାଷ୍ପରେ ପରିଣତ ହେବାକୁ ବାଷ୍ପୀକରଣ କୁହାଯାଏ। ଅର୍ଥାତ୍ ଆମେ ଜଳକେ ଯେତେବେଲେ ଉତ୍ତାପ ପ୍ରୟୋଗ କରିକିରି ଜଳୀୟ ବାଷ୍ପରେ ପରିଣତ କର୍ମା, ତାହାକେ ବାଷ୍ପୀକରଣ ବୋଲିକିରି କହେମା। ଆମେ ଅଲଗା କ୍ଲାସ୍ ମାନକେ ବାଷ୍ପୀଭବନ, ବାଷ୍ପୀମୋଚନ ବିଷୟରେ ଆଲୋଚନା କର୍ମା। ଆଚ୍ଛା, ଆମେ ଜଳ ଯେନ୍ ବାଷ୍ପରେ ପରିଣତ ହେଉଛି, ଇନୁ ଆମେ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ତାହାକେ ଟିକେ ଭଲସେ ବୁଝମା। ଇ ଜାଗାରେ ଗୋଟେ ଯେନ୍ କାଚର ବିକରଟେ ନିଆହେଇଛେ, ସେଥିରେ ଜଳ ରଖାହେଇଛେ ଆର୍ ତଲେ ଗରମ କରାହଉଛେ। ଆମେ ଦେଖିପାରୁଥିମା ଯେ ଜଳ କେନ୍ତା ଧୀରେ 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 କରି ଛୋଟ ଛୋଟ ପାଣି ଫୁଟକା ଭଳିଆ ଉପରକେ ଉଠୁଛି। ଆମେ ସମସ୍ତେ ଦେଖିପାରୁଛୁଁ, ଜଳ ଧୀରେ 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 କରି ଉପରକେ ବାଷ୍ପ ଫୋଟକା ହିସାବରେ ଉପରକେ ଉଠୁଛି। ତ ସେଟା ସେ 100 ଡିଗ୍ରୀ ତାପମାତ୍ରା ପାଇଲା ମାନେ ସେ ବାଷ୍ପରେ ପରିଣତ ହେବାରଟା ଆରମ୍ଭ କରୁଛି। ତ ଆମେ ସେ ବାଷ୍ପକେ ଯେନ୍ ଜଳପାତ୍ର ଅଛି ତାର ଉପରେ ତାର ବାଷ୍ପକେ ବି ଆମେ ଦେଖି ପାରମା। ବର୍ତ୍ତମାନ ଆମେ ଦେଖମା ଯେ ତରଳ ପଦାର୍ଥଟେ କେନ୍ଥି କଠିନ ପଦାର୍ଥରେ ପରିଣତ ହେବା। ତ ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ କରବାର୍ ଲାଗି ଆମକୁ ତାର ତାପମାତ୍ରାକେ କମ୍ କରବାର୍କେ ପଡ଼ବା। ମାନେ ଆମେ ଯେତେବେଲେ ତରଳ ପଦାର୍ଥକେ ଶୀତଳୀକରଣ କର୍ମା ବେଲେ ସେ କଠିନ ପଦାର୍ଥରେ ପରିଣତ ହେଇଯିବା। ଆମେ ଜଳର ଉଦାହରଣ ନେଇପାରମା। ଜଳକେ ଯେତେବେଲେ ଶୀତଳୀକରଣ କରସନ୍, ସେଟା ବରଫରେ ପରିଣତ ହେଇଯାଏସି। ଆମେମାନେ ସମସ୍ତେ ଜାଣିଛୁଁ, ପ୍ରାୟ ସମସ୍ତଙ୍କର ଘରେ ଫ୍ରିଜ୍ ବି ଥିବା। ଖରା ମାସେ ବରଫର ବହୁତ ଆଦର ରହେସି। ତ ଆମେ ଜଳକେ ଫ୍ରିଜ୍ରେ ରଖିନେଲେ ସେଟା ଥଣ୍ଡା ହେସି ଆଉ ଗୋଟେ ସମୟରେ ସେଟା କଠିନ ବରଫରେ ପରିଣତ ହେଇଯାଏସି। ତ ହେନ୍ତା ଯେନ୍ ତରଳ ପଦାର୍ଥ ଥଣ୍ଡା ହେଇକିରି, ଅର୍ଥାତ୍ ତାପମାତ୍ରା କମ୍ ହେଇକିରି ସେ କଠିନ ପଦାର୍ଥରେ ପରିଣତ ହେସି, ଯେନ୍ ତାପମାତ୍ରାରେ ସେ କଠିନ ପଦାର୍ଥରେ ପରିଣତ ହେସି, ତାହାକେ ହିମାଙ୍କ ବୋଲିକିରି କୁହାଯାଏସି। ଆଉ ସେ ପ୍ରକ୍ରିୟାକେ ଘନୀଭୂତ ବା ହିମାୟିତ ପ୍ରକ୍ରିୟା ବୋଲିକିରି କୁହାଯାଏସି। ପରବର୍ତ୍ତୀ କ୍ଲାସ୍ ମାନକେ ଆମେ ଅନ୍ତଃ ରୂପାନ୍ତରଣର ଆଉ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ପଢ଼ମା। ବର୍ତ୍ତମାନ ଆମେ ଯାହା ଆଲୋଚନା କଲା, ତାର ଉପରେ